ପୂର୍ବ ଭିଡ଼ିଓ ତ ଆପଣମାନେ ଦେଖିଥିଲେ, ବାପାଙ୍କ ପକେଟରୁ 500 ଟଙ୍କା ପାଇଁ ଜଣେଇ ନଥିଲି ମୁଁ କାହାକୁ। ଉଦୁ ଉଦିଆ ଖରା ବେଳଟାରେ ମଙ୍ଗଳା ମାର ଆସିବାର ଥିଲା ମୋ ସ୍ୱପ୍ନକୁ। ସ୍ୱପ୍ନରେ ଆସି ମା କହିଲା, ହେ କଳିଯୁଗ ନାରୀ, ଆଜି ତୁ ହବୁ ଏପାରି ନହେଲେ ସେପାରି। ଖୋଲି ଦେ ସମସ୍ତଙ୍କ ଆଗରେ ତୋ ଅସଲ ରୂପ, ନହେଲେ 5 ଟଙ୍କାରେ ପାଞ୍ଚ ପ୍ରକାର ସ୍ୱାଦିଷ୍ଟ ବ୍ୟଞ୍ଜନ କରି ଘରେ ଖାଇବାକୁ ଦେ ସମସ୍ତଙ୍କୁ ଆଗ। ଯଦି ତୁ ଏଇଭଳି ନ କଲୁ, ଝାଡ଼ା ବାନ୍ତି ଡାଇରିଆରେ ଉପରକୁ ଯାଇପାରୁ ତୁ ଆଗ। ଏକଥା ଶୁଣି ଚିନ୍ତାରେ ହେଲା ମୋ ମୁଣ୍ଡ ବିନ୍ଧା। ମାକୁ କହିଲି, ମା ଲୋ, ଟିକେ ତେଲ ଲଗେଇ ଦେଇକି ତୁ ଯା। ସାଙ୍ଗେ ସାଙ୍ଗେ ବାହାରି ପଡିଥିଲି ମୁଁ ବଜାର ଆଡେ। ମୁଣ୍ଡଟି ମୋର ଥିଲା କିନ୍ତୁ ପାଞ୍ଚ ପ୍ରକାର ସ୍ୱାଦିଷ୍ଟ ବ୍ୟଞ୍ଜନ ଉପରେ। ଭାବିଲି ପ୍ରଥମ ବ୍ୟଞ୍ଜନ ଆଜି ଷ୍ଟାର୍ଟ କରିଦେବି, ଦାଦାଙ୍କ ଦୋକାନ ଯାଇ ସଉଦା କିଣି ଆଣିବି। ସଉଦା କିଣି ଆଣି ମୁଁ ଘରେ ପହଞ୍ଚି ଯାଇଥିଲି। ଜଲ୍ଦି ଜଲ୍ଦି ଆଉ ଡେରି ନ କରିକି ମଟର ଆଳୁ ସିଝା ବସେଇ ଦେଇଥିଲି। ସାଙ୍ଗେ ସାଙ୍ଗେ ମଇଦା ସୁଜି ଚକଡ଼ିକି ଗୋଟେ ପାମ୍ପୁଡ଼ି ଛାଣିଥିଲି। ତାପରେ କିଛି ମକାକୁ ସେ କଡ଼େଇରେ ପକେଇକି ଛାଣି ଦେଇଥିଲି। ଝାଡ଼ା ବାନ୍ତି ଡାଇରିଆରେ ଉପରକୁ ଯିବିନି ବୋଲି ଥିଲା ମନରେ ମୋର ଭୟ, କିନ୍ତୁ ଏପଟେ ମଙ୍ଗଳା ମା କାନରେ ମୋର ବଜାଉଥିଲା, ଧର୍ମର ହବ ଜୟ। ମଙ୍ଗଳା ମା ଆଗରେ ମୋ ଭୁଲ ମୁଁ ମାନିଥିଲି, ତାକୁ ମୁଁ କଥା ଦେଇଥିଲି ଏଭଳି ଭୁଲ ଆଉ କରିବିନି ବୋଲି। ଆଉ ଚାରିଟି ସ୍ୱାଦିଷ୍ଟ ବ୍ୟଞ୍ଜନ କରି ଘରେ ଖାଇବାକୁ ଦବୁ, ନହେଲେ ମତେ ତୁ ତୋ ସ୍ୱପ୍ନରେ ପୁଣି ପାଇବୁ। ଦେଖୁଛନ୍ତି କଣ? ସବସ୍କ୍ରାଇବ କର।